गोमाता की रक्षा हो।
ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହେ ମୁନି ତୁମେ ଜ୍ଞାନ କର, କହିଲ ଅଧ୍ୟାତ୍ମ ବିଚାର। ତୁମେ ଯେପରି କୃପାଦୀନ, କହିଲେ ଯେ ସାକ୍ଷାତ ହରିଣ। ଦେବା ପଣ୍ଡିତ ଦୃଢ଼ମତି, ଏ ଅନୁଭବ ସେ ଜାଣନ୍ତି। ଗୋବିନ୍ଦ ଆଉ ଗୋବିନ୍ଦ ଗୋବିନ୍ଦ ବରବାଡ଼ି ଆଉ ଗୁଣ ରାଜନ ସାବଧାନେ, କହିବା ପରୋକ୍ଷ ଯେ ଜାନେ। ବହୁତ ତାର ନିଷ୍ପାଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆଉ ଏମନ୍ତେ ନାନା ପୁର କରି ଯେ ଜୀବ ତା ମଧ୍ୟେ ବିହରି। ଗୋବିନ୍ଦ ଆନନ୍ଦ ହରି। ଆପଣମାନେ କେତେ ବର୍ଷର? 1000 ବର୍ଷର ପୁରୁଣା କଟକ ସହରର ସର୍ବ ପୁରାତନ ପ୍ରାଚୀନ ପୀଠ ତଳ ତେଲେଙ୍ଗା ବଜାରର ଶ୍ରୀ ରଘୁନାଥଜୀଉ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ଭବ୍ୟ ପ୍ରାଙ୍ଗଣରେ ଏହି ଭାଗବତ କଥାର ଆୟୋଜନ। ପୂଜ୍ୟ ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ଚାରଣ ଗୋଷ୍ଠୀର ଯିଏ ସର୍ବମୁଖ୍ୟ ଆମ କଟକର, ଆଉ ଆମେ ତାଙ୍କୁ ଜାଣିଛୁ ପଣ୍ଡିତ ନିରାକାର ଦାସ ମହୋଦୟ ଫଟିଆନାନଙ୍କର ନେତୃତ୍ୱରେ ଗତ 2 ଦିନ ତଳେ କଲଚର ବିଭାଗର, ସଂସ୍କୃତି ବିଭାଗର ଅନୁମୋଦନ କ୍ରମେ ଦିବ୍ୟ ଆୟୋଜନରେ ଆମେ 7 ଦିନ ଧରି ଯେଉଁ କଥାକୁ ଶୁକ ମହାମୁନି ପରୀକ୍ଷିତ ରାଜାଙ୍କୁ ନୈମିଷାରଣ୍ୟରେ ଗଙ୍ଗା କୂଳରେ 88,000 ସାଧୁ ମୁନି ଋଷିମାନଙ୍କର ଉପସ୍ଥିତିରେ ଏ ଭାଗବତ, ଯେଉଁ ଭାଗବତ ଶୁଣେଇଥିଲେ, ସେଇ ଭାଗବତକୁ ପଞ୍ଚସଖାଙ୍କର 1500 ଶତାବ୍ଦୀରେ ପଞ୍ଚସଖାଙ୍କର ଦାୟାଦ ଜଗନ୍ନାଥ ଦାସ ତାଙ୍କର ମାଙ୍କ ପାଇଁ ଲେଖିଲେ ଭାଗବତ। ଆଉ କାହା ପାଇଁ ଲେଖିଲେନି। ସଂସ୍କୃତରେ ଭାଗବତ ଆଗରୁ ପୁରୀ ଶ୍ରୀକ୍ଷେତ୍ରରେ ପଢ଼ାଯାଉଥିଲା ଏବଂ ତାଙ୍କ ମା ବୁଝିପାରିଲେନି, କହିଲେ ପଣ୍ଡିତ କ'ଣ ସଂସ୍କୃତରେ କ'ଣ ଆଡ଼ୁ ସାଡ଼ୁ ପଢ଼ୁଛନ୍ତି, ମୁଁ ବୁଝିପାରୁନି। ଏ ପୁଅ, ତୁ ଟିକେ ଜଗାକୁ କହ, ସେ ଯଦି ଦୟା କରିବ ତୁ ଟିକେ ଲେଖିଦେଲେ ଓଡ଼ିଆରେ ମୁଁ ଆଉ ଶୁଣିବି, ଟିକେ ଭଲ ଲାଗିବ। ଜଗନ୍ନାଥ ଦାସ ଯାଇକିରି ଜଗନ୍ନାଥଙ୍କୁ କହିଲେ, ହେ ଜଗନ୍ନାଥ, ମୋ ବୋଉ କାନ୍ଦୁଛି ନା କ'ଣ ପାଇଁ? ନା ଏଇଥିପାଇଁ ସେ କିଛି ସଂସ୍କୃତରେ ଏ ଭାଗବତ ବୁଝିପାରୁନି, ତୁମେ ଦୟା କଲେ ଆଉ ଏ ଭାଗବତଟି ମୁଁ ଲେଖିବି। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମାଙ୍କର ଆଉ କାମନାକୁ ଚରିତାର୍ଥ କରିବା ପାଇଁ ପୁତ୍ର ଜଗନ୍ନାଥଙ୍କୁ କୃପା କଲେ, ନବାକ୍ଷରୀ ଛନ୍ଦରେ ଭାଗବତ ଲେଖିଲେ। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ଜଗନ୍ନାଥ ଦାସ ଏବେ ପ୍ରଥମ ଧାଡ଼ି, ପ୍ରଥମ ଶ୍ଲୋକ, ପ୍ରଥମ ଧାଡ଼ିରେ ନବାକ୍ଷରୀ ଛନ୍ଦରେ 9 ଅକ୍ଷର ଯୁକ୍ତ ଭାଗବତ ପ୍ରତ୍ୟେକ ଧାଡ଼ି। ଆଉ ନମଇ ନୃସିଂହ ଚରଣ।